ମଦନପୁର ରାମପୁର ଅଞ୍ଚଳରେ ଆଜିଠୁ ଆରମ୍ଭ ହେଲା 13 ଦିନାତ୍ମକ କାମନା ଦଣ୍ଡଯାତ୍ରା। ଆଜିକୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଅଞ୍ଚଳରେ ଚାଲି ଆସିଛି କାମନା ଦଣ୍ଡ। ସ୍ୱର୍ଗତ ଗୁରୁ ଦଣ୍ଡପାଣି ମହାକୁଡ଼ଙ୍କ ପ୍ରଚେଷ୍ଟା ଓ ତତ୍କାଳୀନ ରାଜା ଦୁର୍ଗାମାଧବ ସିଂଦେଓଙ୍କ ସହାୟତାରେ ଗଞ୍ଜାମ ଜିଲ୍ଲାରୁ ଆସି ଏ ଅଞ୍ଚଳରେ ଅଦ୍ୟାବଧି କାମନା ଦଣ୍ଡ ସଂସ୍କୃତି ନିରବିଚ୍ଛିନ୍ନ ଭାବରେ ଚାଲି ଆସିଅଛି। ଆଜି ସକାଳୁ ଏମରାମପୁର ଗାଁ ଦାଣ୍ଡ ଓ ପ୍ରତ୍ୟେକ ମନ୍ଦିର ଢୋଲ, ତାଳ ଏବଂ ଘଣ୍ଟନାଦରେ ପ୍ରକମ୍ପିତ। 13 ଭୁକ୍ତା ଓ ମାନସିକଧାରୀମାନେ ବ୍ରତ ଧାରଣ କରି ଶିବ ମନ୍ଦିରରୁ ହରଗୌରୀକୁ ଧରି ଶ୍ରୀ କଳା ରୁଦ୍ରମଣିଙ୍କ ଭଜ ହେ ଧ୍ୱନି କରି 13 ଦିନ ବ୍ରତରେ କାଳୀଙ୍କ ପ୍ରଭା ଛତ୍ର ମୟୂର ପିଛ ବାନା ଧରି ବାହାରିଛନ୍ତି। ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ଦେଶ ଓ ରାଜ୍ୟ ଗ୍ରାମର ମଙ୍ଗଳ ପାଇଁ ଶିବା ତଥା ଦଣ୍ଡକାଳୀ ନିଜ ମନ୍ଦିରରୁ 13 ଦିନ ଯାତ୍ରାରେ ବାହାରିଛନ୍ତି। ଅଞ୍ଚଳରେ ଏହି କାମନା ଦଣ୍ଡ ସଂସ୍କୃତିକୁ ଆଗେଇ ନେବା ପାଇଁ 11 ଗୋଟି କାମନା ଦଣ୍ଡ ଦଳକୁ ନେଇ ଆଞ୍ଚଳିକ କାମନା ଦଣ୍ଡ ସାଂସ୍କୃତିକ ପରିଷଦ ଗଠନ ହୋଇଛି। ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ସୂଚନା ଅନୁସାରେ ଆସନ୍ତା 11/4/2026 ତାରିଖ ଶନିବାର ଦିନ ରାମପୁର ଗ୍ରାମ ପଞ୍ଚାୟତ ଅଫିସ ନିକଟସ୍ଥ ସାପ୍ତାହିକ ବଜାର ପଡ଼ିଆରେ ନବ ଶମ୍ଭୁ ମିଳନ ସମାରୋହ ଅନୁଷ୍ଠିତ ହେବ। ସମସ୍ତଙ୍କ ସହଯୋଗ ଓ ସକ୍ରିୟ ଯୋଗଦାନ ପାଇଁ ଅନୁରୋଧ। ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।